ମାଡ୍ରାସ ହାଇକୋର୍ଟ ଚେତେଇଲେ, ନିଷ୍ପତ୍ତି ନେଲେ ଜାତୀୟ ନିର୍ବାଚନ କମିଶନ। କରୋନା ପାଇଁ ଘୁଞ୍ଚିଲା ପିପିଲି ଉପନିର୍ବାଚନ। ମହାମାରୀ ସଙ୍କଟରେ ଇଲେକ୍ସନ ନେଇ ଜାତୀୟ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଥିଲେ ମାଡ୍ରାସ ହାଇକୋର୍ଟ। ସଂକ୍ରମଣର ସ୍ପିଡ୍ ବଢ଼ାଉଥିଲା ନିର୍ବାଚନୀ ମାହୋଲ। ମତଦାନ ସରୁଥିବାରୁ 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଅଟକାଇ ପାରିନଥିଲେ ନିର୍ବାଚନ କମିଶନ। ହେଲେ ପିପିଲି ଉପନିର୍ବାଚନରେ ଲାଗିଛି ବ୍ରେକ୍। ନିର୍ବାଚନ ହୋଇଥିଲେ ପିପିଲିରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ସ୍ଥଗିତ ରଖିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ରାଜନୈତିକ ଦଳ। ପୂର୍ବରୁ ନିର୍ବାଚନ ସ୍ଥଗିତ ରଖିବା ଦାବି ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା କଂଗ୍ରେସ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜନମତ ଅପେକ୍ଷା ଜୀବନକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି।
ପରିସ୍ଥିତି ନେଇକି, ଲୋକଙ୍କ ଜୀବନ ନେଇକି ଯେଉଁ ଇଲେକ୍ସନ କମିଶନ ଘୁଞ୍ଚେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ଭଲ କରିଛନ୍ତି। ଆଗ ଜୀବନ ରଖିବା ଦରକାର, ତାପରେ ଭୋଟ।
ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ଠିକ୍ ନିଷ୍ପତ୍ତି ମୋତେ ଲାଗୁଛି, ନିର୍ବାଚନ କମିଶନର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସଂକ୍ରମଣ କମିଲା ପରେ ଆଉ ଥରେ ନିର୍ବାଚନର ପୁଣି ପୁନଃ ତାରିଖ ଘୋଷଣା କରିବେ ବୋଲି ଯେଉଁ କଥା କହିଛନ୍ତି, ସେଇଟା ବାସ୍ତବରେ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ସେଥିରେ ନିଶ୍ଚିତ ଭାବରେ ସହାୟକ ହେବ।
ନବୀନ ପଟ୍ଟନାୟକଙ୍କର ଲୋକମାନଙ୍କ ପାଇଁ ବାର୍ତ୍ତା ଥିଲା, ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ଆଉ ଅନ୍ୟ କିଛି। ତେଣୁ ଜୀବନ ବଞ୍ଚାଇବା ପାଇଁ ଏ ପିପିଲିର ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ତେଣୁ ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ।
ଉପନିର୍ବାଚନ ସ୍ଥଗିତ ରଖିବା ସହିତ ପୁରୀ ଜିଲ୍ଲାରୁ ଆଦର୍ଶ ଆଚରଣ ବିଧି ହଟିଛି। ଏଣିକି ସାରା ଜିଲ୍ଲାରେ ସରକାରଙ୍କ ଉନ୍ନୟନମୂଳକ କାମ ପୁଣି ଚାଲିବ। ସେହିଭଳି କିଛିଦିନ ତଳେ ପିପିଲି ପାଇଁ ଯେଉଁ 68 କୋଟି ଟଙ୍କାର ବିକାଶମୂଳକ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାର ଟେଣ୍ଡର ହେବା ସହିତ କାମ ଆରମ୍ଭ ହେବ। ମଦ ଦୋକାନ ପାଇଁ ଲଟେରୀ ବି ହେବ। ତେବେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲେ ନିର୍ବାଚନ କମିଶନଙ୍କୁ ଅବଗତ କରି ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। କମିଶନ ନିଜ ଆଡୁ ସ୍ଥିତିର ମନିଟରିଂ କରି ସନ୍ତୋଷ ପ୍ରକାଶ କରିବା ପରେ ସାନି ତାରିଖ ଘୋଷଣା କରିବେ। କିଛିଦିନ ପ୍ରଚାର ପାଇଁ ଦିଆଯାଇପାରେ। ସମସ୍ତଙ୍କ ପ୍ରାର୍ଥିତ୍ୱ କିନ୍ତୁ କାୟମ ରହିବ।
ମାନେ ଯଦି କରୋନାର ଯେଉଁ ଭୟାବହତା କମିଯିବ, ଲୋକେ ପୁଣି ମିଶିବାକୁ ହେବେ, ଯଦି ସଟ୍ଡାଉନ୍ ଯେଉଁଟା ଆଜି ଲକଡାଉନ୍ ହେଇଛି ଯଦି ଉଠିଯିବ, ତାହେଲେ ସେ ଏମର୍ଜେନ୍ସି ଆକ୍ଟଟା ଆଉ ଲାଗୁ କରିବନି। ସରକାର କହିବେ ନର୍ମାଲିଟି ଆସିଗଲା ଭାବିକି ସେ କରିବେ ପୁଣି।
ସଂକ୍ରମଣ ସଙ୍କଟରେ ଜୀବନ ରକ୍ଷାକୁ ଗୁରୁତ୍ୱ। ପିପିଲି ଉପନିର୍ବାଚନ ସ୍ଥଗିତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।